ଆମେ ଛବିଡ଼ି ସାଏ
इधर आओ, आगे आओ ना आप। अरे आप हट जाओ ना यार।
ଶହୀଦ ଦିବସରେ ଆମେ ଏଠି ଏକତ୍ରିତ ହେଇଛେ। ଓଡ଼ିଶାର ଯେଉଁ ଗର୍ବିତ ସାମରିକ ଇତିହାସ ଅଛି, ତା ବିଷୟରେ ଆମେ ଆଲୋଚନା କରିଛେ। ଏକ ରକ୍ତଭୂମି, ଯେଉଁଠି ଛବିଡ଼ି ସାଏ ଏବଂ ଆହୁରି 57 ଜଣ ବୀର ପୁରୁଷ ସେ ଇଂରେଜମାନଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ, ମାଟି ରକ୍ତାକ୍ତ ହେଇଥିଲା। କେବଳ ଛବିଡ଼ି ସାଏ ନୁହନ୍ତି, ଆଜି ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେ ଭାରତ ବାହାରେ ରହିକରି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ସେ ଆଣ୍ଡାମାନ ନିକୋବରରେ ଆଜାଦି ସରକାର ଅର୍ଥାତ୍ ସ୍ୱାଧୀନ ଭାରତ ସରକାରକୁ ତିଆରି କରିଥିଲେ, ତାର ପ୍ରଧାନମନ୍ତ୍ରୀ ଥିଲେ ସିଏ। କାରଣ ଆପଣମାନଙ୍କୁ ମୁଁ କହିଥିଲି ଯେ ଗାନ୍ଧିଜୀ ଅହିଂସା ଉପରେ ବିଶ୍ୱାସ କରନ୍ତି, ନେତାଜୀ ବିନା ଯୁଦ୍ଧରେ ଆମେ ସ୍ୱାଧୀନତା ପାଇବା କହିଛନ୍ତି। ଗାନ୍ଧିଜୀଙ୍କ ଭିତରେ ଯେଉଁ କନଫ୍ଲିକ୍ଟ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଗାନ୍ଧିଜୀ କହିଲେ ତମେ ଭାରତବର୍ଷ ଛାଡ଼ିକି ଚାଲିଯାଅ। କିଛି ଲୋକ ବିଦ୍ରୋହ କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଗାନ୍ଧିଜୀଙ୍କ ଭିତରେ କି ଆତ୍ମବିଶ୍ୱାସ ରହିଛି ଏବଂ ତାଙ୍କର ଦୂରଦୃଷ୍ଟି କେତେ ରହିଛି। ସେଭଳି ଭାବରେ ବୀର ସୁରେନ୍ଦ୍ର ସାଏ, ଘେଁସ ପରିବାର ଯେଉଁ 5 ଜଣ, ମାଧବ ସିଂ ଏବଂ ତାଙ୍କର 4 ପୁତ୍ର, ସେମାନଙ୍କର ବଳିଦାନ ହେଇଛି। ଏ ଇତିହାସ ଆସିବା କଥା। ମୁଁ ଅନେକ ସମୟରେ ଚେଷ୍ଟା କରିଛି ଯେ ସମଗ୍ର ଓଡ଼ିଶାର ସାମରିକ ଇତିହାସ ଏକତ୍ରିତ ହେଉ। ଏଭଳି ଗର୍ବିତ ଇତିହାସ ଅନ୍ତତଃ ଆଉ କୌଣସି ଜାତିର ନାହିଁ। କାରଣ ଏ ଯେଉଁ ଚାଲିଲା ଆଜାଦି କି ଅମୃତ ମହୋତ୍ସବ, ସେ ସମୟରେ ବିଭିନ୍ନ ରାଜ୍ୟକୁ ମୁଁ ଯାଇଛି। ଆଜାଦି କି ଅମୃତ ମହୋତ୍ସବରେ ବିଭିନ୍ନ ଯେଉଁ ସଂଗ୍ରାମ ହୋଇଥିଲା ଆଜାଦିକା ପୂର୍ବରୁ, ସେଠି କହିଛି। ତେଣୁ ଆଜି ଆପଣଙ୍କୁ ଏତିକି କହିବି, ଏ ଜାତି ଏକ ଗର୍ବିତ ଜାତି, ଏହାର ଏକ ସାମରିକ ପରମ୍ପରା ଅଛି ଏବଂ ଏ ଜାତି କାହା ପାଖରେ ହାତ ନ ପତାଉ, ଏଇଟା ହେଉଛି ମୋର ଆପଣମାନଙ୍କୁ ଆହ୍ୱାନ। ଯେଉଁ ହାତୀ ହାତରେ ତଲୱାର ଆପଣ ଧରୁଥିଲେ, ସେ ହାତୀ ହାତ କାହା ପାଖରେ ହାତ ନ ପତାଉ। ଏବଂ ଦ୍ୱିତୀୟ କଥା ହେଉଛି, ମଧୁବାବୁ ଯେଉଁ ଆହ୍ୱାନ ଦେଇଥିଲେ ଯେ ତୋଷାମଦ କରିକି କୌଣସି ଜାତି ବଡ଼ ହେଇନି, ତେଣୁ ତୋଷାମଦ କେହି କରନି। ଯେ ଓଡ଼ିଆ ପିଲା ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛ, ସେ କେହି ତୋଷାମଦ କରନି। ତୋଷାମଦ କରିକି କୌଣସି ଜାତି ବଡ଼ ହେଇନି। ତେଣୁ ଲଢ଼େଇ କର ପ୍ରତି କ୍ଷେତ୍ରରେ, ନିଜର ମା ମାଟି ମଣିଷ ପାଇଁ ଲଢ଼େଇ କର ଏବଂ ପୁରା ନିଜ ଦେଶ, ରାଜ୍ୟ, ସମାଜ ୟା ପାଇଁ ଜାତିକି ଗର୍ବିତ କର।